ଆକ୍ଚୁଆଲି ଆଜି ସେ ପିଆଇଏଲ୍ଟା ମୁଁ ଫାଇଲ୍ କରିଥିଲି, OPRB କ'ଣ କରୁଛି ସବସିକ୍ୱେଣ୍ଟ ଆପଏଣ୍ଟମେଣ୍ଟ ପାଇଁକିନା। ତ ମୁଁ ଗୋଟେ 10 ଦିନ ତଳେ ଗୋଟେ ନୋଟିଫିକେସନଟେ ପାଇଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, ଯେଉଁଥିରେ ଗୋଟେ ରୁଲ୍ ଫ୍ରେମ୍ ହେଇଥିଲା। କାହିଁକିନା ମୁଁ ଏଥିରେ ପ୍ରେୟାର କରିଥିଲି କି SOP ଅନୁସାରେ OPRB ଏକ୍ଜାମଟିକୁ ପରିଚାଳିତ କରୁ। ତେଣୁ ଅନରେବୁଲ୍ ଚିଫ୍ ଜଷ୍ଟିସ୍ ପଚାରିଥିଲେ ଆର ଷ୍ଟାଟ୍ୟୁଟାରୀ ଫୋର୍ସ କ'ଣ। ତ ଅନରେବୁଲ୍ ହାଇକୋର୍ଟଙ୍କ କାଇଣ୍ଡ ଇଣ୍ଟରଭେନସନ୍ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 5 ଡିସେମ୍ବର 2025ରେ ଗୋଟେ ରୁଲ୍ଟେ ଫ୍ରେମ୍ କଲେ, ଯେଉଁ ରୁଲ୍ଟିକି ହେଉଛି Odisha Uniform Services Staff Selection Commission Rules 2025। ଏଥିରେ ଜଣେ ଚେୟାରମ୍ୟାନ୍ ରହିବେ, ଦୁଇ ଜଣ ମେମ୍ବର ରହିବେ। ତ ମୁଁ ଭାବୁଛି ବୋଧେ ୟାପରେ OPRBର କିଛି ରୋଲ୍ ରହିଲା ନାହିଁ। ଆଉ ଏଇ ଯେଉଁ ରୁଲ୍ଟି ଫ୍ରେମ୍ ହେଲା, ଇଏ ହୋମ୍ ଡିପାର୍ଟମେଣ୍ଟ ପୋଲିସ ସର୍ଭିସର sub inspector, armed sub inspector, constable ଏମାନଙ୍କର ଆପଏଣ୍ଟମେଣ୍ଟ କରିବେ। ହୋମ୍ ଫାୟାର ସର୍ଭିସେସରେ ବି କରିବେ। ମେନ୍ ହେଉଛି ଏମାନେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁକିନା ଏକ୍ଜାମିନେସନ୍ କରିବେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ଏଗୁଡ଼ାକ ଏକ୍ଜାମ୍ ଗୁଡ଼ା କଣ୍ଡକ୍ଟ କରିବ, ଯେଉଁଥିରେ କି ଆଉ ଏଇ ଯେଉଁ ସବୁ ପେପର ଟ୍ୟାମ୍ପର ହେଉଛି, ସ୍କାମ୍ ହେଉଛି, ଏସବୁ କିଛି ରହିବନି। ତ ମୁଁ ଅନରେବଲ୍ ହାଇକୋର୍ଟଙ୍କ ନୋଟିସ୍କୁ ଆଣିଲି କି in the mean time rule frame ହେବାର 50 ଦିନ ବିତିଗଲାଣି, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରୁଛନ୍ତି? 1,53,000 କ୍ୟାଣ୍ଡିଡେଟ୍ ଅପେକ୍ଷା କରି ଅଛନ୍ତି। ତ ସେତେବେଳେ ସେଠୁ ସରକାରୀ ଓକିଲ କହିଲେ କି ୟାଙ୍କୁ ଏଟାକୁ ଟାଇମ୍ ଲାଗିବ। ମୁଁ କହିଲି ୱେଦର ସେମାନେ ଏଇ ଯେଉଁ କମିଶନର ଚେୟାରମ୍ୟାନ୍ ଆପଏଣ୍ଟ କଲେଣି ନା ନାହିଁ, ପ୍ରୋସେସ୍ ଷ୍ଟାର୍ଟ କଲେଣି ନାହିଁ, ତ ସରକାରୀ ଓକିଲ କିଛି କହିପାରିଲେ ନାହିଁ। ତେଣୁ ସରକାରୀ ଓକିଲ ଟାଇମ୍ ମାଗିଲେ। ମାନ୍ୟବର ହାଇକୋର୍ଟ ତାଙ୍କୁ 2 ସପ୍ତାହ ଟାଇମ୍ ଦେଇଛନ୍ତି କାଉଣ୍ଟର ଆଫିଡେଭିଟ୍ଟି ଫାଇଲ୍ କରିବାକୁ। ତ ସ୍ପେସିଫିକ୍ ଡେଟ୍ଟି ଜଣାପଡ଼ୁନି, ଅର୍ଡ଼ର ଅପଲୋଡ଼ ହେଲେ ଜଣାପଡ଼ିବ।